ନିର୍ବାଚନ ତାରିଖ ଘୋଷଣା ପରେ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ସହିତ କଡ଼ାକଡ଼ି ହୋଇଛି ଚେକିଂ। କମିଶନରେଟ୍ ପୋଲିସରେ 4000 ଏନ୍ବିଡବ୍ଲ୍ୟୁ ମାମଲା ରହିଛି। ଏମାନଙ୍କ ନାଁକୁ କମିଶନରେଟ୍ ପୋଲିସ ୱେବସାଇଟ୍ରେ ସାର୍ବଜନୀନ କରାଯିବ। ଯେଉଁମାନେ ଏନେଇ ସୂଚନା ଦେବେ, ସେମାନଙ୍କ ନାଁ ଗୋପନ ରଖାଯିବ। ସେହିଭଳି ବନ୍ଧୁକ ଦାଖଲ ନେଇ କାଲି ବସିବ କମିଶନରେଟ୍ ପୋଲିସର ସ୍କ୍ରିନିଂ କମିଟି। ଏହି କମିଟି ନିଷ୍ପତ୍ତି କରିବ କିଏ ବନ୍ଧୁକ ଦାଖଲ କରିବେ। ସେହିଭଳି ମାଦକ ଦ୍ରବ୍ୟ ଚୋରା ଚାଲାଣ, ବେଆଇନ ବନ୍ଧୁକ, ବେଆଇନ ଟଙ୍କା ଉପରେ ମଧ୍ୟ କଡ଼ା ନଜର ରହିବ। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ନିର୍ବାଚନ ପାଇଁ ଘୋଷଣା ହୋଇଯାଇଛି ତାରିଖ। ଏବେ ଆକ୍ସନ୍ ମୋଡ୍ରେ ପୋଲିସ। ଯେଉଁଭଳି ଭାବରେ ଯେଉଁ ନିୟମ ରହିଛି, ଯେଉଁ ମସଲ କଥା କୁହନ୍ତୁ, ମନି କଥା କୁହନ୍ତୁ ବା ମାଦକ ଦ୍ରବ୍ୟ କଥା କୁହନ୍ତୁ, ସେ ମିସ୍ଇନଫର୍ମେସନ୍ ଓ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ତାର ଭାୟୋଲେସନ୍, ସେସବୁ ଦିଗରେ ଆମ ସହିତ ଅଛନ୍ତି ପୋଲିସ କମିଶନର ଅଛନ୍ତି ସଞ୍ଜୀବ ପଣ୍ଡା। ଓ କଟକ ଓ ଭୁବନେଶ୍ୱର ଯେଉଁ କମିଶନରେଟ୍ ଅଞ୍ଚଳରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ନିର୍ବାଚନ ତାରିଖ ଘୋଷଣା ହୋଇଛି?
ଯେହେତୁ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ତେଣୁ model code of conduct enforcement ହେଇସାରିଛି। ତେଣୁ ସେ ଦୃଷ୍ଟିରୁ ଆମେ ଯେଉଁ ଆମର ପ୍ରୋଫାଇଲେକ୍ଟିକ୍ ଯେଉଁ ଏନଫୋର୍ସମେଣ୍ଟ, ସେଟାକୁ ଆମେ ଅଧିକ କଡ଼ାକଡ଼ି କରିଛୁ। ସେଥିରେ ଆମେ ଯେଉଁ ମାଦକ ଦ୍ରବ୍ୟ ରହିଛି, ଇଲିଗାଲ ଲିକର ହେଉ, ଡ୍ରଗ୍ସ ହେଉ, ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ ଦୃଢ଼ କରିଛୁ। ଏତଦ୍ ବ୍ୟତୀତ ଇଲିଗାଲ ଆର୍ମସ୍, ତା ଉପରେ ମଧ୍ୟ ଆମେ ଯେଉଁ ଆମର ପଦକ୍ଷେପ କଡ଼ାକଡ଼ି କରିଛୁ। ଆଉ ତା ବ୍ୟତୀତ ଯେଉଁ ଆମର ଯେଉଁମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ରହିଛି, ତାଙ୍କୁ ମଧ୍ୟ ଆମେ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରୁଛୁ। ସେଇ ମର୍ମରେ ଆମେ ଆମର ଯେଉଁ ୱେବସାଇଟ୍ ରହିଛି, ସବୁ ଏନ୍ବିଡବ୍ଲ୍ୟୁ ଯେଉଁମାନଙ୍କ ଏଗେନଷ୍ଟ ଅଛନ୍ତି 4000 ଉର୍ଦ୍ଧ୍ୱ, ତାଙ୍କର ତାଲିକା ଆମେ ଆମର ୱେବସାଇଟ୍ରେ ଜାରି ମଧ୍ୟ କରିଛୁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ସେମାନଙ୍କ ଭିତରୁ କିଏ ନଜରକୁ ଆସନ୍ତି, ଥାନାକୁ ଖବର ଦିଅନ୍ତୁ, ଯଦ୍ୱାରା କି ଆମେ ତାଙ୍କୁ ଇଜିଲି ଧରିପାରିବୁ। ତା ବ୍ୟତୀତ ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ରେ ଆମର ଯେଉଁ ଚାଲୁ ରହିଛି ଯେ ଆମେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ପାଇଁ ଚାରିଟା ଦିଗରେ ଗୁରୁତ୍ୱ ଦେଉଛୁ। ଗୋଟିଏ ହେଲା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ଆଉ driving against the flow of traffic, mobile phone ଧରି କଥା ହେବା ଚଲେଇଲା ବେଳେ ଏବଂ ରେଡ୍ ଲାଇଟ୍ ଜମ୍ପିଂ। ୟା ଏଗେନଷ୍ଟରେ ଆମର ଯେଉଁ ଜିରୋ ଟଲରାନ୍ସ ରହିଛି, ସେଟାକୁ ଆମେ ଆହୁରି କଡ଼ାକଡ଼ି କରୁଛୁ।
ସାର୍, ବିଶେଷ କରି ଯେଉଁ କମିଶନରେଟ୍ ପୋଲିସ ଏରିଆରେ କେତୋଟି ସାର୍ ସେନ୍ସିଟିଭ୍ ବୁଥ୍ ଅଛି, ତାପରେ କ'ଣ କେମିତି କ'ଣ ଆକ୍ଟିଭିଟିସ୍ ରହିବ, ଆଉ ବିଶେଷ କରି ଯେଉଁ ଟଙ୍କା କାରବାର କଥା କୁହନ୍ତୁ ବା ମାଦକ ଦ୍ରବ୍ୟ କାରବାର କଥା କୁହନ୍ତୁ, ତାପରେ?
ନାଇଁ, ନ୍ୟାଚୁରାଲି ଆମର ଯେଉଁ ଆମେ ଯେଉଁ ନାକା ଲଗାଉଛୁ ରାତିରେ, ପାଖାପାଖି ଆପଣ ଜାଣିଥିବେ ଗତକାଲି ଆମର 16 ପ୍ଲାଟୁନ୍ ଲାଗିଥିଲେ, 50 ଜାଗାରେ ଲାଗିଥିଲେ। ତେଣୁ ସେଥିରେ ଆମର ଏଇଟା ଗୋଟେ ହୋଲସେଲ୍ ଯେଉଁ ଇଣ୍ଟିଗ୍ରେଟେଡ୍ ୱେରେ ଆମେ କରୁଛୁ। ସେଥିରେ ଯେତେବେଳେ ଆମେ ଗାଡ଼ି ଚେକ୍ କରୁଛୁ, ସେଥିରେ ପଇସା ହେଉ, ମାଦକ ଦ୍ରବ୍ୟ ହେଉ, ଇଲିଗାଲ ଆଉ କ'ଣ ଜିନିଷ ହେଉ ବା ଇଲିଗାଲ ଆର୍ମସ୍ ହେଉ, ସବୁ ଦିଗରୁ ଆମେ ଚେକିଂ କରୁଛୁ।
ସାର୍, ଯେଉଁ ଲାଇସେନ୍ସ ଯେଉଁମାନଙ୍କର ଥିଲା, ଯେଉଁ ନଥିଲା, ଯେଉଁ ବେଆଇନ ବନ୍ଧୁକ, ସେମାନେ ସବୁ ସାର୍ କାରବାର ପଠେଇ ଦେଇ ସାରିଲେଣି ସାର୍ ସରେଣ୍ଡର?
ନା, ବର୍ତ୍ତମାନ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମର ଗୋଟେ ସ୍କ୍ରିନିଂ କମିଟି ହେବ। ସ୍କ୍ରିନିଂ କମିଟି ହେଲା ପରେ କେଉଁ କେଉଁମାନେ ଡିପୋଜିଟ୍ କରିବେ, କେଉଁମାନେ ଡିପୋଜିଟ୍କୁ ଆମେ ଏକ୍ଜେମ୍ପ୍ଟ କରିବୁ, ସେଇଟା ଆମେ ଡିସାଇଡ଼୍ କରିବୁ। ମୋଷ୍ଟଲି ଆସନ୍ତାକାଲି ସେ ମିଟିଂ ଆମେ କରୁଛୁ।
ସାର୍, ଆଉ ଗୋଟେ ଯେଉଁଭଳି ଭାବରେ ଯେଉଁ ଇଲେକ୍ସନ କମିଶନ ମଧ୍ୟ କହିଛନ୍ତି, ଯେଉଁ ମିସ୍ଇନଫର୍ମେସନ୍ ବା ଫେକ୍ ନ୍ୟୁଜ୍ ଯେଉଁଗୁଡ଼ା ଯେଉଁ ରହୁଛି, ଆଉ ଯେଉଁଭଳି ଭାବରେ ହେଟ୍ ସ୍ପିଚ୍ ଟାଇପ୍ର, ସେସବୁ ଜିନିଷ ଉପରେ ବି ସାର୍ କ'ଣ?
ନିଶ୍ଚିତ ଭାବରେ ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଯେଉଁ ଯେଉଁ ଜିନିଷ ଅଛି, ଯେଉଁଟା ମିସ୍ ଇନଫର୍ମେସନ୍ ହେଉ, ଡିପ୍ ଫେକ୍ ଯେଉଁ ସାଇବରରେ ହେଉ, ସବୁ ଉପରେ ଆମେ ଦୃଷ୍ଟି ରଖିବୁ ଏବଂ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ବନେଇବୁ। ବର୍ତ୍ତମାନ ଆମର ଅଲରେଡ଼ି ବନି ସାରିଛି, ଆମର ଇଲେକ୍ସନ୍ ସେଲ୍ ଆମେ ଗଠନ କରିଛୁ। ତେଣୁ ମଡେଲ କୋଡ୍ କଣ୍ଡକ୍ଟ ଉପରେ ଆମେ ବହୁତ ଷ୍ଟ୍ରିକ୍ଟ ରହିବୁ ଏବଂ ଯେମିତି ସମସ୍ତେ ନ୍ୟାୟ ପାଇବେ, ସମସ୍ତେ ଇକ୍ୱାଲ୍ ଫୁଟିଂରେ ରହିବେ, ସେ ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ଆଉ ସାର୍, ନିର୍ବାଚନକୁ ଆଖି ଆଗରେ କ'ଣ ସବୁ ନୂଆ ପଦକ୍ଷେପ ନେଇଛନ୍ତି ସାର୍?
ମେନ୍ ଯେଉଁଟା ମୁଁ କହିଲି, ଆମ ପାଖରେ ଭୁବନେଶ୍ୱର ଏବଂ କଟକରେ ମୋର୍ ଦାନ୍ 4000 NBW ରହିଛି। ତେଣୁ ସେଥିରେ ଏପର୍ଯ୍ୟନ୍ତ ଆମର କ'ଣ ହେଉଥିଲା, ସବୁ ଥାନାରେ ଏଇଟା ଗୋଟେ ଲୁକାୟିତ ଭାବରେ ଗୋଟେ ଆମର ପ୍ରାଇଭେଟ୍ ଭାବରେ ଆମେ ରଖୁଥିଲୁ। NBW କାହା ନାଁରେ ଅଛି ନା ସିଏ ଜାଣୁଥିଲେ, ପବ୍ଲିକ୍ ଜାଣୁଥିଲେ। ତେଣୁ ଆମେ ବର୍ତ୍ତମାନ ଡିସାଇଡ଼୍ କରିଛୁ ଯେ ଆମର ୱେବସାଇଟ୍ରେ ସମସ୍ତଙ୍କ ନାଁ, ଠିକଣା, ବାପା ନାଁ ସବୁ ଆମେ ପବ୍ଲିଶ କରିଦେବୁ। ଏହାଦ୍ୱାରା କ'ଣ ହେବ, ଯେଉଁମାନେ ବର୍ତ୍ତମାନ ଆରାମରେ ବୁଲୁଛନ୍ତି ସେମାନଙ୍କୁ ପବ୍ଲିକ୍ ଜାଣିପାରିବେ ଯେ ୟାଙ୍କ ନାଁରେ NBW ଅଛି। ଏବଂ ଆମେ ଆଶା କରିବୁ ଯେ ପବ୍ଲିକ୍ ଆମକୁ ସହଯୋଗ କରିବେ। ନିୟରେଷ୍ଟ ଥାନାକୁ ବା ପୋଲିସ କଣ୍ଟ୍ରୋଲ ରୁମ୍କୁ ସେମାନେ ଖବର ଜଣାଇଲେ ସେଇଟା ଆମକୁ ବହୁତ ସାହାଯ୍ୟ କରିବ। ଆମେ ତାଙ୍କୁ ଶୀଘ୍ର ଗିରଫ କରିବୁ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରିପାରିବୁ।
ନିର୍ବାଚନ ଗାଇଡଲାଇନ୍ ରହିଛି, ଆଚରଣ ବିଧି ରହିଛି, ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। ରାତି ସାରା ମଧ୍ୟ ବ୍ଲକିଂ ଚେକିଂ କରାଯାଉଛି। ଆଉ ଯେଉଁମାନେ ଆଇନକୁ ଖିଲାପ କରିବେ, ତାଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।